ମଙ୍ଗଳବାରଠାରୁ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ପ୍ରଥମ ଓଡ଼ିଶା ଓପନ୍ ସୁପର 100 ବ୍ୟାଡମିଣ୍ଟନ। ଓଡ଼ିଶାରେ ପ୍ରଥମ ଥର ଏଭଳି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି। ରାଜ୍ୟ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ, ଭାରତୀୟ ବ୍ୟାଡମିଣ୍ଟନ ସଂଘ ଏବଂ ଓଡ଼ିଶା ସଂଘର ମିଳିତ ଆନୁକୂଲ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି। 17ଟି ଦେଶରୁ 350ରୁ ଉର୍ଦ୍ଧ୍ୱ ଖେଳାଳି ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଟୁର୍ଣ୍ଣାମେଣ୍ଟ ପାଇଁ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ପ୍ରସ୍ତୁତି ପର୍ବ ଏକ ପ୍ରକାର ଶେଷ ହୋଇସାରିଛି। ଷ୍ଟାଡିୟମରେ ମୋଟ ଚାରୋଟି କୋର୍ଟ ପ୍ରସ୍ତୁତ ହୋଇଛି। କଡ଼ା କୋଭିଡ କଟକଣା ମଧ୍ୟରେ ପ୍ରତିଯୋଗିତା ଆୟୋଜିତ ହେଉଛି। ସୋମବାର କିଛି ଖେଳାଳି ଯାଇ କଟକରେ ଅଭ୍ୟାସ କରିଥିଲେ। ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ $75,000 ବା 55,58,000 ଟଙ୍କାର ପୁରସ୍କାର ଆସିଥିବା ଆୟୋଜକଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଗତ ରବିବାର ଦିନ 100ରୁ ଉର୍ଦ୍ଧ୍ୱ ଖେଳାଳି ଭୁବନେଶ୍ୱରରେ ଆସି ପହଞ୍ଚିଥିଲେ। ଅବଶିଷ୍ଟ ଖେଳାଳି ସୋମବାର ପହଞ୍ଚିଛନ୍ତି। କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି। ଖେଳାଳିମାନେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ମାତ୍ରେ ସେମାନଙ୍କର କୋଭିଡ ପରୀକ୍ଷା କରାଯାଉଛି। ସେମିତି ଟୁର୍ଣ୍ଣାମେଣ୍ଟ ଶେଷ ହେବା ପର୍ଯ୍ୟନ୍ତ ଖେଳାଳି, ଟେକ୍ନିକାଲ ଅଫିସିଆଲ ଏବଂ ସ୍ୱେଚ୍ଛାସେବୀମାନଙ୍କର ନିୟମିତ ବ୍ୟବଧାନରେ କୋଭିଡ ପରୀକ୍ଷା କରାଯିବ। ଭାରତୀୟଙ୍କ ମଧ୍ୟରେ ଗୁରୁ ସାଇଦତ୍ତ, ସୁମିତ ରେଡ୍ଡି, ସିକ୍କି ରେଡ୍ଡି ଓ ଧ୍ରୁବ କପିଲ, ତସ୍ନିମ ମୀର ପ୍ରମୁଖ ଖେଳାଳି ଭାଗ ନେବେ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ସାଇନା ନେହୱାଲ, ପି କଶ୍ୟପ ଭାଗ ନେବେ ବୋଲି ସୂଚନା ମିଳିଥିଲା। କିନ୍ତୁ ସେମାନେ ପ୍ରତିଯୋଗିତାରେ ଭାଗ ନେବେ ନା ନାହିଁ, ତାହା ଏପର୍ଯ୍ୟନ୍ତ ଆୟୋଜକଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।